ଦର୍ଶକ, ରାଜ୍ୟ ରାଜନୀତିରେ ବର୍ତ୍ତମାନ ଆରମ୍ଭ ହେଲା ବାଘ ବାଘ ଭିତରେ ଲଢ଼େଇ। ଅର୍ଥାତ୍ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ବର୍ତ୍ତମାନ ଯାହାଙ୍କୁ ସର୍ବେ ସର୍ବା କୁହାଯାଉଛି, ଅର୍ଥାତ୍ ଯିଏ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ସବୁଠୁ ବଡ଼ ବାଘ, ଯାହାଙ୍କୁ ଦେଖିଲେ ସମସ୍ତଙ୍କର ପିଳେଇ ପାଣି ହେଇଯାଏ, ସେ ବିଜୁ ଜନତା ଦଳ ନେତା କୁହନ୍ତୁ କିମ୍ବା ବିରୋଧୀ ଦଳର ସଦସ୍ୟଙ୍କ କଥା କୁହନ୍ତୁ, ଭି.କେ. ପାଣ୍ଡିଆନଙ୍କ ନାଁ ଶୁଣିଲେ ବର୍ତ୍ତମାନ ସବୁଠେ ସମସ୍ତେ ଥରହର ହେଇଯାଆନ୍ତି। ଦର୍ଶକ ବନ୍ଧୁ, ସେ ଭି.କେ. ପାଣ୍ଡିଆନ ଦର୍ଶକ ବନ୍ଧୁ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାଟିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସିଧାସଳଖ ଭାବେ ଟିକେ ଆଟାକ୍ କରିବାକୁ ଯାଇ, ଆକ୍ରମଣ କରିବାକୁ ଯାଇ ଟିକେ ଆମ୍ପୁଡ଼ି ଦେଇଛନ୍ତି। ଭି.କେ. ପାଣ୍ଡିଆନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟିକେ ଆମ୍ପୁଡ଼ିକି ଚିଡ଼େଇ ଦେଇଛନ୍ତି ଆଜି। ଯଦି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମ ମାଟିରେ ସିଧାସଳଖ ଭାବେ ଯଦି ପାଣ୍ଡିଆନ ବାବୁ ପ୍ରଶ୍ନ ପଚାରିବେ ଯେ ଆପଣ କେନ୍ଦ୍ରମନ୍ତ୍ରୀ ହିସାବରେ ଆପଣଙ୍କ ଅଞ୍ଚଳ ପ୍ରତି ଆପଣଙ୍କର ଅବଦାନ କ'ଣ ଅଛି, ଦର୍ଶକ ବନ୍ଧୁ, ଏହାଠାରୁ ଆଉ ଲଜ୍ଜାଜନକ କଥା ଭାରତୀୟ ଜନତା ପାର୍ଟି ପାଇଁ କ'ଣ ହେଇପାରେ, କେନ୍ଦ୍ରମନ୍ତ୍ରୀଙ୍କ ପାଇଁ ଆଉ କ'ଣ ହେଇପାରେ? ସିଧାସଳଖ ଭାବେ ଦର୍ଶକ ବନ୍ଧୁ ପାଣ୍ଡିଆନ ବାବୁ ହିସାବ ରଖୁଛନ୍ତି ଯେ ଆପଣଙ୍କ ଜନ୍ମ ମାଟି ଆପଣ କିଛି କଲେ ନାହିଁ, କିନ୍ତୁ ବିଜୁ ଜନତା ଦଳର ସରକାର 6 ମାସ ଭିତରେ ଅନୁଗୁଳ ନିର୍ବାଚନ ମଣ୍ଡଳୀକୁ 100 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି, ଆପଣ କ'ଣ ଦେଇଛନ୍ତି? ସିଧାସଳଖ ଭାବେ ଦର୍ଶକ ବନ୍ଧୁ ପ୍ରଶ୍ନ ପଚାରୁଛନ୍ତି, ଯେଉଁ କଥା ବିଜୁ ଜନତା ଦଳ ପକ୍ଷରୁ ପ୍ରେସ୍ ରିଲିଜ ମାଧ୍ୟମରେ, ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଯେଉଁ କଥାକୁ ଉଠାଯାଇଛି, ତାହା ଦର୍ଶକ ବନ୍ଧୁ ସ୍ପଷ୍ଟ ଭାବେ ଗୋଟିଏ କଥା ବା ଗୋଟିଏ ଯେଉଁ ଅନ୍ଦାଜରେ ପାଣ୍ଡିଆନ ବାବୁ ପ୍ରଶ୍ନ କରିଛନ୍ତି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପାଣ୍ଡିଆନ ବାବୁ ପଚାରୁଛନ୍ତି ଯେ ନିଜ ଅଞ୍ଚଳ ପାଇଁ କେନ୍ଦ୍ରମନ୍ତ୍ରୀ ଭାବେ ଆପଣଙ୍କ ଅବଦାନ କ'ଣ ରହିଛି, କେତେ କେନ୍ଦ୍ରୀୟ ବିଦ୍ୟାଳୟ ଆପଣ ସ୍ଥାପନ କରିଛନ୍ତି, କେତେ ଦକ୍ଷତା ବିକାଶ କେନ୍ଦ୍ର ଆପଣ ସ୍ଥାପନ କରିଛନ୍ତି, କାହିଁକି ଠିକ୍ ହେଉନି 55 ନମ୍ବର ଜାତୀୟ ରାଜପଥ। ଦର୍ଶକ ବନ୍ଧୁ, ସବୁ କିଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ ସିଧାସଳଖ ଭାବେ ଟାର୍ଗେଟ କରିଛନ୍ତି ପାଣ୍ଡିଆନ ବାବୁ। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନଙ୍କ ନିଚା ଦେଖାଇବାକୁ ଯାଇ ଅନ୍ୟ କେନ୍ଦ୍ରମନ୍ତ୍ରୀମାନଙ୍କର ଉଦାହରଣ ମଧ୍ୟ ରଖିଛନ୍ତି, ଯାହାକି ବିଜୁ ଜନତା ଦଳ ସ୍ପଷ୍ଟ ଭାବେ ଦର୍ଶାଇଛି ଯେ ସେଇ ଅଞ୍ଚଳରେ ଯେଉଁମାନେ ସବୁ କେନ୍ଦ୍ରମନ୍ତ୍ରୀ ବା ଯେଉଁମାନେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଅଛନ୍ତି ବା ଥିଲେ ପୂର୍ବରୁ, ସେମାନଙ୍କ ଭିତରୁ କେଉଁମାନେ ଅନୁଗୁଳ ଜିଲ୍ଲା ପାଇଁ ବିଶେଷ ଭାବେ କାମ କରିଛନ୍ତି ତାର ମଧ୍ୟ ଦର୍ଶକ ବନ୍ଧୁ ନଥିପତ୍ର ରଖିଛନ୍ତି ପାଣ୍ଡିଆନ ବାବୁ। ଯେତେବେଳେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ବା ପୂର୍ବରୁ ଯିଏ କେନ୍ଦ୍ରମନ୍ତ୍ରୀ ଥିଲେ ଜୁଏଲ ଓରାମ, ତାଙ୍କର ମଧ୍ୟ ବିଶେଷ ଭାବେ ଅବଦାନ ରହିଛି। ବର୍ତ୍ତମାନ ଯିଏ କେନ୍ଦ୍ରମନ୍ତ୍ରୀ ଅଛନ୍ତି ବିଶ୍ୱେଶ୍ୱର ଟୁଡୁ, ତାଙ୍କର ମଧ୍ୟ ଅବଦାନ ରହିଛି। ପୂର୍ବରୁ କଂଗ୍ରେସ ସମୟରେ ଯେଉଁ କେପି ସିଂଦେଓ ଥିଲେ କେନ୍ଦ୍ରମନ୍ତ୍ରୀ, ତାଙ୍କର ବି ଅବଦାନ ଅଛି। କିନ୍ତୁ ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କିଛି ଅବଦାନ ନାହିଁ, ଏଇ କଥାକୁ ସ୍ପଷ୍ଟ ଭାବେ ଭି.କେ. ପାଣ୍ଡିଆନ ଆଜି ଅନୁଗୁଳ ମାଟିରେ ଚିତ୍କାର କରି କରି କହିଛନ୍ତି, ଚିଲେଇ ଚିଲେଇ କହିଛନ୍ତି, ଯାହାକି ଦର୍ଶକ ବନ୍ଧୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଏଣ୍ଟାୟାର ଭାରତୀୟ ଜନତା ପାର୍ଟିକୁ ବେଶ ଅଡୁଆରେ ପକେଇ ଦେଇଛି। କାହିଁକିନା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଚେହେରା। ଦର୍ଶକ ବନ୍ଧୁ, ଓଡ଼ିଶାରେ ଯଦି ଭାରତୀୟ ଜନତା ପାର୍ଟିର କିଏ ନେତୃତ୍ୱ ନେଉଥିବେ, କାହା ହାତରେ ଯଦି କମାଣ୍ଡ ଥିବ, ତାହେଲେ ସେ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲଗାତାର ଭାବେ ଆପଣ ଦେଖିଥିବେ ଶ୍ରୀମନ୍ଦିର ପ୍ରସଙ୍ଗକୁ ନେଇକି ମଧ୍ୟ ଧର୍ମେନ୍ଦ୍ର ବାବୁ କିଭଳି ଭାବେ ଶାଣିତ ସ୍ୱରରେ ଭି.କେ. ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିଲେ ଯେ ଅତି ଉତ୍ସାହିତ ହେଇକି ଏଭଳି କାମ ନ କରାଯାଉ, ମହାପ୍ରଭୁଙ୍କ ସାଥିରେ ଓଡ଼ିଆଙ୍କ ଯେଉଁ ଭାବନା ଅଛି ତାକୁ କୁଠାରଘାତ ନ କରାଯାଉ। ଏକଥା ପରୋକ୍ଷରେ ସିଧାସଳଖ ଭାବେ ଧର୍ମେନ୍ଦ୍ର ବାବୁ ଗଣମାଧ୍ୟମରେ କହିଥିଲେ। ଦର୍ଶକ ବନ୍ଧୁ, ଯେତେବେଳେ ଭି.କେ. ପାଣ୍ଡିଆନ ଏଭଳି ଶାଣିତ ସ୍ୱରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରୁଛନ୍ତି, ଆକ୍ରମଣ କରୁଛନ୍ତି, ଭାରତୀୟ ଜନତା ପାର୍ଟି ଦର୍ଶକ ବନ୍ଧୁ ଚୁପଚାପ ବସିବ କି? ଆଜି ଦର୍ଶକ ବନ୍ଧୁ ଭାରତୀୟ ଜନତା ପାର୍ଟି ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଇଛି ଯେ ଯେଉଁ କଥାକୁ ଭାରତୀୟ ଜନତା ପାର୍ଟି ଦାବି କରି ଆସୁଛି, ଶ୍ରୀମନ୍ଦିର ଭିତରେ ଗୋମାଂସ ଭକ୍ଷଣକାରୀ କାମିଆ ଜାନିଙ୍କ ପ୍ରବେଶକୁ ନେଇକି ଭି.କେ. ପାଣ୍ଡିଆନଙ୍କ ଯେଉଁଭଳି ଭାବେ ଗିରଫଦାରୀ ଦାବି କରୁଛି ଭାରତୀୟ ଜନତା ପାର୍ଟି, ଦର୍ଶକ ବନ୍ଧୁ ଆସନ୍ତା ଦିନରେ ଜଣାପଡ଼ିବ ଇଏ ଭାରତୀୟ ଜନତା ପାର୍ଟିର ଇଏ କେବଳ କୁମ୍ଭୀର କାନ୍ଦଣା ନା ବାସ୍ତବରେ ଭିକେ ପାଣ୍ଡିଆନଙ୍କ ଉପରେ ଭାରତୀୟ ଜନତା ପାର୍ଟି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ମନୋବୃତ୍ତିରେ ଅଛି? ଅର୍ଥାତ୍ ଦର୍ଶକ ବନ୍ଧୁ, ନିର୍ବାଚନର ସମୟ ଆଉ 2-3 ମାସ ବାକି ଥିବା ବେଳେ ଆଜିଠାରୁ ବା ଏଇ 2-3 ଦିନ ଭିତରେ ଯେଉଁ ଆମେ ରାଜନୈତିକ ଘଟଣାବଳୀ ଦେଖୁଛୁ, ବିଜୁ ଜନତା ଦଳର ଭିକେ ପାଣ୍ଡିଆନ ବର୍ତ୍ତମାନ ନିର୍ବାଚନ ପରିପ୍ରେକ୍ଷୀରେ ଆଗେଇ ଗଲେଣି। ଯୁଆଡ଼େ ଦେଖିବେ ସିଆଡ଼େ ବର୍ତ୍ତମାନ ଲୋକଙ୍କ ସାଥିରେ ଭିକେ ପାଣ୍ଡିଆନ ସମୟ ଅତିବାହିତ କରୁଛନ୍ତି, ଲୋକଙ୍କୁ ଅଧିକରୁ ଅଧିକ ସାକ୍ଷାତ କରୁଛନ୍ତି ଏବଂ ପ୍ରତ୍ୟେକ ଦିନ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଯାଇକି ସରକାରଙ୍କର ନଥିପତ୍ର ରଖୁଛନ୍ତି, ସେ କ'ଣ କରିଛନ୍ତି। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆଜି ଆମେ ପଚାରୁଛୁ ଓଡ଼ିଶା କାର୍ଯ୍ୟକ୍ରମରେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ପାଣ୍ଡିଆନଙ୍କର ଗିରଫଦାରୀ ଦାବି କରି ବର୍ତ୍ତମାନ ଅଡୁଆରେ ପଡ଼ିଗଲା ଭାରତୀୟ ଜନତା ପାର୍ଟି। ସେପଟେ ଭି କାର୍ତ୍ତିକ ପାଣ୍ଡିଆନ ଯେଉଁଭଳି ଭାବେ ରାଗିଗଲେ ଏବଂ ଏହାର ପ୍ରତିଫଳନରେ ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଭାବେ ଚିଡ଼ିଗଲେ, ଆସନ୍ତା ଦିନରେ ଦର୍ଶକ ବନ୍ଧୁ ରାଜନୈତିକ ଦୃଶ୍ୟପଟ କ'ଣ ହେଉଛି, କୋଉ ମୋଡ଼ ନେଉଛି, ଏହାରି ଉପରେ ସାରା ଓଡ଼ିଶାବାସୀଙ୍କ ନଜର ରହିଛି। ସୁନୀଲ ବାବୁ କେମିତି ଦେଖୁଛନ୍ତି ସ୍ପଷ୍ଟ କରନ୍ତୁ। ଆପଣ ଲାଗୁନି କି ଯେ ସିଧାସଳଖ ଭାବେ ପାଣ୍ଡିଆନ ବାବୁ ପ୍ରଧାନ ବାବୁଙ୍କୁ ଗୋଟେ ଚ୍ୟାଲେଞ୍ଜ ଦେଉଛନ୍ତି ଯେ ଆପଣ କିଛି କରିନାହାନ୍ତି, ଆପଣ କ'ଣ କରିଦେଇପାରିବେ? ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ।